ସେରଙ୍ଗ ଗ୍ରାମର ଜେପତ୍ ନାଗ ହାଇଦ୍ରାବାଦରେ ଟ୍ରେନରୁ ପଡ଼ି ଗୁରୁତର। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ସେରଙ୍ଗ ଗ୍ରାମର 9 ନମ୍ବର ୱାର୍ଡ ବାସିନ୍ଦା ଜେପତ୍ ନାଗ ଆଜି ସକାଳେ ହାଇଦ୍ରାବାଦରେ ଟ୍ରେନରୁ ପଡ଼ି ଗୁରୁତର ହୋଇଥିବା ସୂଚନା ରହିଛି। ଶ୍ରୀ ନାଗ ନିଜ ପରିବାର ପୋଷଣ ପାଇଁ ହାଇଦ୍ରାବାଦ ଦାଦନ ଖଟିବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିବା କୁହାଯାଇଛି। ସୂଚନା ପ୍ରକାରେ କାମ ଅନ୍ୱେଷଣରେ ସେ ହାଇଦ୍ରାବାଦ ଯାଉଥିବା ବେଳେ କୌଣସି କାରଣରୁ ସେ ହାଇଦ୍ରାବାଦ ସ୍ଥିତ ବିବି ନଗର ଷ୍ଟେସନଠାରେ ଟ୍ରେନରୁ ଗଳି ପଡ଼ିଥିଲେ, ଯାହାଫଳରେ ତାଙ୍କର ଦୁଇଟି ଗୋଡ଼ ଏବଂ ଡାହାଣ ହାତ ହରାଇଥିବା ସୂଚନା ରହିଛି। ବର୍ତ୍ତମାନ ସେ ହାଇଦ୍ରାବାଦର ଗାନ୍ଧୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜାଣିବାକୁ ମିଳିଛି। ଏହି ଘଟଣା ଶୁଣିବା ପରେ ତାଙ୍କ ପରିବାର ଆଜି ବିଜେଡି ନେତା ପଲ୍ଲବ ଲିମାଙ୍କ ସହଯୋଗରେ ଆଜି ହାଇଦ୍ରାବାଦ ଅଭିମୁଖେ ବାହାରିଛନ୍ତି। ଘରର ପରିସ୍ଥିତି ଭଲ ନଥିବା ବେଳେ ଘରର ପରିସ୍ଥିତି ସୁଧାରିବା ତଥା ପୋଷଣ କରିବା ପାଇଁ ଦାଦନ ଖଟିବାକୁ ଯାଇଥିଲେ। ତେଣୁ ସରକାର ତଥା ଜିଲ୍ଲା ପ୍ରଶାସନ ଉକ୍ତ ପରିବାରକୁ ସହଯୋଗ କରନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳ ଲୋକେ କହିଛନ୍ତି।